ପାରୁଥିବେ, ବର୍ତ୍ତମାନ ପାଇଁ ଶେଷ ଦର୍ଶନ ପାଇଁ ଚଳଚ୍ଚିତ୍ର ଅଭିନେତାମାନଙ୍କର ଭିଡ଼ ଜମୁଛି ବର୍ତ୍ତମାନ ପାଇଁ ଉତ୍ତମ ମହାନ୍ତିଙ୍କ ବାସଭବନରେ। ଆମ ସହିତ ଆକାଶ ଦାସ ନାୟକ ଅଛନ୍ତି। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଅପୂରଣୀୟ କ୍ଷତି ମଧ୍ୟ, କେତେ ଦୁଃଖ ଲାଗୁଛି ଏବଂ ଉତ୍ତମ ମହାନ୍ତିଙ୍କ ସହିତ କ'ଣ ବିଶେଷ ମୁହୂର୍ତ୍ତ ରହିଛି?
ଅନେକ ମୁହୂର୍ତ୍ତ ରହିଛି ଯେଉଁଟାକି ଉତ୍ତମ ଭାଇଙ୍କ ସହିତ ସେ ମୁହୂର୍ତ୍ତ ଭୁଲି ହେବ ନାହିଁ। ଯେତେବେଳେ ନୂଆ କଳାକାର ଭାବରେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲୁ, ତାଙ୍କର ସ୍ନେହ, ଆଦର, ଭଲ ପାଇବା ଭୁଲି ହେବ ନାହିଁ। ଏବଂ କେବଳ ଜଣେ ମହାନ କଳାକାର ନୁହେଁ, ଜଣେ ମହାନ ମଣିଷ ଥିଲେ। ବହୁତ ବଡ଼ ହୃଦୟ ଥିଲା ତାଙ୍କର। ସମସ୍ତଙ୍କ ସୁଖ ଦୁଃଖ ପଚାରି ବୁଝୁଥିଲେ, ଦୁଃଖରେ ସୁଖରେ ଛିଡ଼ା ହେଉଥିଲେ। ଏଇଟା ଗୋଟେ ବହୁତ ବଡ଼ ଗୁଣ ଥିଲା। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଜଣେ କଳାକାର ମୃତ୍ୟୁ ଘଟିଥାଇପାରେ, କିନ୍ତୁ ଜଣେ କଳାକାର ସଦାସର୍ବଦା ଦର୍ଶକମାନଙ୍କ ହୃଦୟରେ ବଞ୍ଚି ରହେ ଏବଂ ଉତ୍ତମ ଭାଇ ନିଶ୍ଚିତ ଭାବରେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ବଞ୍ଚି ରହିବେ।
ସରକାରଙ୍କ ପାଖରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଗୋଟେ ରାଜ୍ୟରେ ହେବା ଆବଶ୍ୟକତା ମଧ୍ୟ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଦର୍ଶକଙ୍କ ହୃଦୟରେ ଚିରଦିନ ଉତ୍ତମ ଭାଇ ଅମର ହେଇ ରହିବେ।
ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ଦର୍ଶକଙ୍କ ହୃଦୟରେ ସେ ଚିରଦିନ ପାଇଁ ରହିବେ ଏବଂ ସରକାରୀ ସ୍ତରରେ ଯାହା ବି ହେଇପାରିବ ଉତ୍ତମଙ୍କ ସ୍ମୃତିକୁ ରଖିବା ପାଇଁ ତାହା ମଧ୍ୟ ପ୍ରଚେଷ୍ଟା ଜାରି ରହିବ ବୋଲି ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।